ମୁଁ ଧନ୍ୟବାଦ ଜଣାଇବି ଯେ ଆପଣ ଗତକାଲି ଆମ ସରକାର, ଲୋକଙ୍କ ସରକାରର 2 ବର୍ଷ ପୂର୍ତ୍ତି ହେଇଛି। 2 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ର ରାଜ୍ୟ ସରକାରର ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିଛି, ତା'ର ଚିତ୍ର ମୁଁ ଆପଣମାନଙ୍କୁ ଦେଲି। ସେଥିରେ କୋରାପୁଟ ଜିଲ୍ଲାର ମଧ୍ୟ ବିକାଶ କ୍ଷେତ୍ରରେ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଶ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏଥିରେ ପାଖାପାଖି 3.5 କୋଟି ଲୋକକୁ ଏଥିରେ ଯୋଡ଼ା ଯାଇଛି, ଯାହା ହିତାଧିକାରୀକୁ ଯେଉଁ ଖାଉଟିକୁ ଏଥିରେ ଯୋଡ଼ା ଯାଇଛି। ତେଣୁ ଆଜି ଦେଖିବା କୋରାପୁଟ ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶ କରାଯାଇଛି। ଯେଉଁ କଥା ମୁଁ କହୁଥିଲି, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଯେ ଆମେ ଗୋଟିଏ ରାଜ୍ୟ, ଗୋଟିଏ ଦେଶର ବିକାଶ ପାଇଁ ଆପଣଙ୍କର ଚାରି ବର୍ଗର ବିକାଶ ହେବା ଆବଶ୍ୟକ ରହିଛି, ଯେଉଁଟାକି କୃଷି, କୃଷକର ବିକାଶ, ଆପଣଙ୍କର ମହିଳାଙ୍କର ବିକାଶ, ଆପଣଙ୍କର ଜନଜାତି ଯେଉଁ ଆଦିବାସୀମାନଙ୍କର ବିକାଶ ଏବଂ ଯୁବବର୍ଗଙ୍କର ବିକାଶ। ଏଇ ଚାରି ବର୍ଗକୁ ଆମେ ବିକାଶ କରିବା ପାଇଁ ଆଜି ସରକାର ବିଭିନ୍ନ ଯୋଜନା ଆଣିଛନ୍ତି। ତା'ର ସମସ୍ତ ରୂପରେଖ ମୁଁ ଆପଣମାନଙ୍କୁ ଦେଇଛି। ତେଣୁ ଆମର ଯେଉଁ ଭିଜନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା 2036, ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ଆମର ସରିଛି, ରୋଡ଼ ମ୍ୟାପ୍ ସରିଛି। ତା ପାଇଁ ବିଭିନ୍ନ ବଜେଟ୍ କରାଯାଉଛି, କାର୍ଯ୍ୟ କରାଯାଉଛି। ଯେତେବେଳେ ଓଡ଼ିଶା ଏକ ବିକଶିତ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ, ସେତେବେଳେ କୋରାପୁଟ ଜିଲ୍ଲା ମଧ୍ୟ ସେଥିରେ ସାମିଲ ହେବ ଏବଂ କୋରାପୁଟ ଜିଲ୍ଲା ଆଜି ଏକ ଅଗ୍ରଣୀ ଜିଲ୍ଲା ଭାବରେ ଆମର ଗଣତି ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି କୋରାପୁଟ ଜିଲ୍ଲା ଆଜି ରାଜ୍ୟ ନାହିଁ, ଦେଶରେ ମଧ୍ୟ ତା'ର ବିଭିନ୍ନ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଆଜି ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାକୁ ଏକ ବିକଶିତ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରାଯିବ।